ମୁଁ ବୁଝେଇବି, କାରଣ ମୁଁ ବି ମା, ମୁଁ ବି ଜାଣିଛି। ତାକୁ ବୀର ଭଳି, ମାନେ ଯେମିତି ଅମର ଜଣେ ଶହୀଦର ଡେଥ୍ ହେଲେ ଯେମିତି ତାକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଏ, ସେମିତି ତାକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇଛନ୍ତି। ଆଉ ସେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ସେ ଆଜି ଉଦାହରଣ ସାଜିଛନ୍ତି। ସମସ୍ତେ ଆଜି ଏଇଭଳି ସିଚୁଏସନରେ ଅଙ୍ଗଦାନ କରିବା ପାଇଁ ନିଶ୍ଚିତ ଭାବରେ ଆଗେଇ ଆସିବେ। ଆଉ ଯେଉଁ ଲୋକ ଯିଏ ଅପେକ୍ଷା କରିଛନ୍ତି, ଯେଉଁ ପରିବାର ପାଇଛନ୍ତି ଆଜି, ସିଏ ନିଶ୍ଚିତ ଭାବରେ ତାକୁ କୃତଜ୍ଞତା ଜଣାଇବେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ପିଲାଟି ସବୁବେଳେ ପାଇଁ ସେ ଆତ୍ମା ଅମର ହେଇକି ରହିବ। ଉପସ୍ଥିତ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ପ୍ରେମ ଆମ ପାଖରେ ନାହିଁ ସତ, କିନ୍ତୁ 8 ଜଣଙ୍କ ଭିତରେ ସେ ଆଜି ଅମର ହେଇଯାଇଛନ୍ତି। ଆମେ ସମସ୍ତେ ତାଙ୍କର ଏଇ ଯେଉଁ ପରିବାର ରହିଛନ୍ତି, ମୁଁ ଜାଣିନି ମୁଁ କେମିତି ତାଙ୍କୁ କ'ଣ କହିବି, କାରଣ ସେ ଭଗବାନଙ୍କୁ ତ ଆମେ ଦେଖିନାହାନ୍ତି, ଭଗବାନଙ୍କ ରୂପରେ ସେ ହେଉଛନ୍ତି ଭଗବାନ, ଯିଏକି ତାଙ୍କ ନିଜ ପିଲାର 8ଟି ଯାକ ଅଙ୍ଗ ସେ 8 ଜଣଙ୍କ ଜୀବନ ଦେଇକି 8 ଜଣଙ୍କ ଜୀବନ ବଞ୍ଚେଇଛନ୍ତି। ୟାଠାରୁ ବଡ଼ ଜିନିଷ କ'ଣ ଥାଇପାରେ? ଆକ୍ସିଡେଣ୍ଟ ହେଉଛି, ଅସୁବିଧା ହେଉଛି, କିନ୍ତୁ ସେ ସମୟରେ ନିଜର ପିଲାର ଅଙ୍ଗଦାନ କରିକି ସେ ଆଜି ଦେଖେଇ ଦେଇଛନ୍ତି ଯେ ଆଉ 8ଟି ପିଲା ମଧ୍ୟ ଯାହାଙ୍କ ବାପା ମା ଅପେକ୍ଷା କରିକି ରହିଥିଲେ, କୌଣସି କାରଣରୁ ତାଙ୍କ ଦେହ ଖରାପ ହେଇଥିଲା, ସେ ଆଜି ପୁନର୍ଜନ୍ମ ପାଇଛନ୍ତି। ତେଣୁ ମୁଁ ପୁରା ସପରିବାରକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ତ ଅମର ହେଇକି ରହିଛନ୍ତି, କିନ୍ତୁ ଆଶୀର୍ବାଦ କରନ୍ତୁ ତାଙ୍କ ଆତ୍ମା ଯୋଉଠି ଥାଉ, ସ୍ୱର୍ଗରେ ଥାଉ, ଖୁସିରେ ଥାଉ, ଆଉ ନିଶ୍ଚିତ ଭାବରେ ସେ ଆମ ସମସ୍ତଙ୍କ ପାଇଁ ମାନେ ସେଇଭଳି ପ୍ରେରଣା ହେଇକି ରହିଥାନ୍ତୁ। ମୁଁ ପୁଣି ଥରେ ସମସ୍ତ ପରିବାର ବର୍ଗଙ୍କ ପାଖରେ, ସତରେ ମୋ ପାଖରେ ଭାଷା ନାହିଁ ଯେ ତାଙ୍କୁ କୋଉ ଶବ୍ଦ କହିକି ତାଙ୍କୁ ମୁଁ ବୁଝେଇବି, କାରଣ ମୁଁ ବି ମା, ମୁଁ ବି ଜାଣିଛି।
ମା ସିଏ ଦେଇ ଜାଣେ, ମାଗି ଜାଣେ ନାହିଁ, ବଦଳରେ କହୁଥାଏ ତାର ସନ୍ତାନକୁ, ତୁ ଜିଉଥା ମୋ ଆୟୁଷ ନେ। ଯିଏ ତା ଆୟୁଷ ଦେବାକୁ ପ୍ରସ୍ତୁତ ଥାଏ, ସେ ଏତେ ବଡ଼ ଡିସିସନ ନେଇ ତାଙ୍କ ଆଖିକୁ ବଞ୍ଚେଇ ରଖିଛନ୍ତି, ତାଙ୍କ ହୃଦୟକୁ ବଞ୍ଚେଇ ରଖିଛନ୍ତି ଆଉ କାହା ପାଖରେ। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆହୁରି ଶକ୍ତି ତାଙ୍କୁ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଧୈର୍ଯ୍ୟ ଧରି ବାଟ ଚାଲିବା ପାଇଁ। ଆଉ ସେ ଅଜର ଅମର କୁନି କଳିକା ଇତିହାସ ରଚି ଯାଇନାହାନ୍ତି, ବରଂ ବିଶ୍ୱରେ ସମସ୍ତଙ୍କ ପାଖରେ ଛୋଟ ହେଲେ ମଧ୍ୟ ମହାପ୍ରଭୁଙ୍କର ଦାନ ଭଳି ତାଙ୍କର ମହାପ୍ରଦାନ, ତାଙ୍କୁ ଶତ ସଲାମ, ଶତ ପ୍ରଣାମ। ତାଙ୍କର ପ୍ରେମ ଅମର ରହେ, ବାସ୍ ଏତିକି କାମନା କରିବି। ଆଉ ଆଜି ସକାଳେ ଆମର ଯୋଉ ବୃଦ୍ଧାଶ୍ରମ ଅଛି, ପାଣ୍ଡରା ଛକରେ ଯୋଉ ବୃଦ୍ଧାଶ୍ରମ ଅଛି, ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ, ସକାଳେ ଯେତେବେଳେ ସେଠି ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା,